ଗୌରପଡ଼ା ଜଗନ୍ନାଥ ଟ୍ରଷ୍ଟ ପରିଚାଳନା କମିଟିର ମୁଖ୍ୟଙ୍କ ଦବଙ୍ଗଗିରି। ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କ ପାଇଁ ରାସ୍ତା ମଝିରେ ପୋଲିସ ଉପସ୍ଥିତିରେ ପୁରୁଷ ଓ ମହିଳାଙ୍କ ମଧ୍ୟରେ ଟଣାଓଟରା, ଧସ୍ତାଧସ୍ତି ପରିସ୍ଥିତି। ପଣ୍ଡ ହେଲା ଗ୍ରାମବାସୀଙ୍କ ଦୀର୍ଘ 40 ବର୍ଷର ପରମ୍ପରା। ଠାକୁର ରାଜା ଓ ଗ୍ରାମବାସୀଙ୍କ କଥାକୁ ଅମାନ୍ୟ କରି ବଳପୂର୍ବକ ଭାବେ ଅସ୍ଥାୟୀ ଘରକୁ ତିନି ଠାକୁରଙ୍କୁ ନେଇଗଲେ ମନ୍ଦିର ଟ୍ରଷ୍ଟର ମୁଖ୍ୟ। ଉଭୟଙ୍କ ମଧ୍ୟରେ ଠେଲାପେଲା, ହାତାହାତି ପରିସ୍ଥିତିକୁ ନିୟନ୍ତ୍ରଣ କଲା କୁଜଙ୍ଗ ପୋଲିସ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ମଲାସାହି ପଞ୍ଚାୟତର ତାଳଦଣ୍ଡା ରାସ୍ତା ମଝିରେ। ତେବେ ଗୌରପଡ଼ା କୁମ୍ଭାର ସାହିର ଲୋକମାନେ ଦୀର୍ଘ 40 ବର୍ଷ ଧରି ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ପ୍ରତ୍ୟେକ ବର୍ଷ ରଥଯାତ୍ରାକୁ ମହାଆଡ଼ମ୍ବରରେ ପାଳନ କରିଥାନ୍ତି। ଘଣ୍ଟ ଘଣ୍ଟା, ଝାଞ୍ଜ ମୃଦଙ୍ଗ, ଶଙ୍ଖ, ହରିବୋଲ, ହୁଳହୁଳି, କୀର୍ତ୍ତନରେ ପ୍ରକମ୍ପିତ ହୋଇଥାଏ ଗାଁ ଦାଣ୍ଡ ଓ ମହାପ୍ରଭୁଙ୍କ ଭକ୍ତିପୀଠ। ପ୍ରତ୍ୟେକ ବର୍ଷ ରୀତିନୀତି ଅନୁସାରେ ଗାଁର ପରମ୍ପରାକୁ ବଜାୟ ରଖିବା ସହ ଶ୍ରୀଗୁଣ୍ଡିଚା ଦିନ ତିନି ଠାକୁର ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଥିରେ ନେଇ ମାଉସୀ ମାଙ୍କ ଘରକୁ ଯାଇ ବାହୁଡ଼ା ଦିନ ନିଜ ମନ୍ଦିରକୁ ବିଜେ କରିଥାନ୍ତି। ମାତ୍ର ଚଳିତ ବର୍ଷ ଅର୍ଥାତ୍ ଗତକାଲି ଜଗନ୍ନାଥ ଟ୍ରଷ୍ଟ ପରିଚାଳନା କମିଟିର ମୁଖ୍ୟ ସଞ୍ଜୀବ କୁମାର ମୁଦୁଲି ଠାକୁର ରାଜା ସୁଦର୍ଶନ ମୁଦୁଲି ଓ ଗ୍ରାମବାସୀଙ୍କ କଥାକୁ ଅମାନ୍ୟ କରି ବଳପୂର୍ବକ ଭାବେ ସ୍ଥାୟୀ ମନ୍ଦିରକୁ ଠାକୁରଙ୍କୁ ନ ନେଇ ଅସ୍ଥାୟୀ ଘରକୁ ନେଇଯାଇଥିବା ଗଣମାଧ୍ୟମ ଜରିଆରେ ଠାକୁର ରାଜା ସୁଦର୍ଶନ ମୁଦୁଲି ଓ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
କନକଲତା ପରିଡ଼ା।
କ'ଣ ପାଇଁକା ଆଜି ଠାକୁରଙ୍କୁ ଆପଣ ଏଠି ଅଟକାଉଥିଲେ?
ଠାକୁରଙ୍କୁ ଜୋର ଜବରଦସ୍ତି ନେଇଯାଉଥିଲେ ବୋଲି ସ୍ତ୍ରୀ ଲୋକମାନେ ଏକାଠି ହେଇକିନି ରକ୍ଷା କରୁଥିଲୁ ଆମର ଗାଁ ପାଇଁକି।
କିଏ ନେଇଯାଉଥିଲେ ଆଉ ଏଠି କାହିଁ?
ଆଉ କୁଜଙ୍ଗ ଆଇଏସ୍ ବେଲା ଆମଠୁ ପେଲା ଧକ୍କା କରିକିନି ଆମେ ଗୋଡ଼ ହାତ ଧରିକି ଅନୁରୋଧ କଲୁ, ଆମ କଥାକୁ ରଖିଲେ ନାହିଁ। ଆମକୁ ଫୋପାଡ଼ି ଆମ ରଥକୁ ଟାଣିକି ଠାକୁରଙ୍କୁ ଆମଠୁ ଛଡ଼େଇ ନେଇଯାଇଛନ୍ତି।
ମହାପ୍ରଭୁଙ୍କ ପ୍ରତିବର୍ଷ ଏଇ ଗାଁରୁ?
ଆଜ୍ଞା, ଏଇଠିକି 40 ବର୍ଷ ହେଲା, ଆଜିକାଲି ନୁହଁ। କିନ୍ତୁ ଆଜି ଆମେ ରଥ ରଖିବାରୁ ଆମ କଥା ରଖିନାହାନ୍ତି ଗାଁରେ।
ପେଲି ଠେଲିକିରି ନେଲେ।
ସେପଟ ଲୋକ ଆଇସି ଆମକୁ ନିଜେ ପେଲି ଠେଲି ନେଇକି ଯାଇଛନ୍ତି ତାଲଦଣ୍ଡା ବେଲା।
ଆଉ
ଠାକୁର ଏଠି ରହିବେ ନାହିଁ ଏ ଗାଁରେ।
ଏ ପରମ୍ପରାକୁ ଅନ୍ୟମାନେ ଭଙ୍ଗ କରିବାର କାରଣ କ'ଣ?
ସାର୍, ଆମେ ତ ସେ କଥା କହିପାରିବୁନି। ଆମ କର୍ତ୍ତବ୍ୟ, ସ୍ତ୍ରୀ ଲୋକ ବାହାରିଥିଲୁ, ଆମେ ସେଇଟା କଲୁ, ଆମ କର୍ତ୍ତବ୍ୟଟା ରହିଲାନି। କିନ୍ତୁ ଆମ ଠାକୁରଙ୍କୁ ଅଟକେଇଥିଲୁ ଆମେ। ଆମେ ଗୋଡ଼ ଧରିଲେ ବି କ୍ଷମା ମାଗିଲେ, ହେଇପାରିଲାନି। ଆମକୁ ଠେଲି ପେଲି ଫୋପାଡ଼ି ଦେଇଛନ୍ତି। ଆମେ ଗୋଡ଼ ଧରି ବି ଅନୁରୋଧ କରି ରାସ୍ତାରେ ପଡ଼ି ଯାଇଥିଲୁ। ଆମ କଥାକୁ ରକ୍ଷା କରିନାହାନ୍ତି। ଆମେ ଚାହୁଁଛୁ ଆମ ଗାଁକୁ ଠାକୁର କେମିତି ଆସନ୍ତୁ, 4 ଦିନ ପାଇଁ ଆମ ଠାକୁର ଭୋଗ ଖାଇକି ଏଠି ଯାଆନ୍ତୁ, ଆମର ମନ ଦୁଃଖ ନାହିଁ।
ବୁଢ଼ୀ ଲୋକ।
କିନ୍ତୁ ଠାକୁର ଆମର ଫେରିବାକୁ ଚାହାନ୍ତି ଏ ଗାଁକୁ। 40 ବର୍ଷ ହେଲା ଆମେ ଠାକୁର ଯେତେବେଳେ କରି ଆସିଥିଲୁ ଉନ୍ନତି ଭୋଗରାଗ, ଆଜି ପର୍ଯ୍ୟନ୍ତ ଠାକୁର ନାହାନ୍ତି ଆମ କତିରେ। ଆମକୁ ଏଇଟା ଏତେ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି ଏଠି। କାହିଁକି 40 ବର୍ଷ ହେଲା ଠାକୁର ଆମକୁ ଆଜି କାହିଁ କନ୍ଦେଇକିନି ଏଠୁ ଗଲେ?
ମୋ ନାଁ ଦେବୀ ପ୍ରସାଦ ମୁଦୁଲି।
ଏଠି କ'ଣ ପାଇଁକା ଆପଣ ଠାକୁରଙ୍କୁ ଏଠି ଅଟକାଉଥିଲେ?
ଠାକୁର ଆମର 30 ବର୍ଷ ଧରି ଏଇ ଆମରି ଗାଁରୁ ଅନୁଷ୍ଠାନ ଚାଲିଅଛି। କିନ୍ତୁ ଏଇ ବର୍ଷ କ'ଣ ହେଇଛି, ସେ କିଛି ଖଳ ପ୍ରକୃତିର ଲୋକ ଠାକୁରଙ୍କୁ ଆମଠାରୁ ଛଡ଼େଇ ନେବାକୁ ଚେଷ୍ଟା କରିଛନ୍ତି ଆଉ ସଫଳ ମଧ୍ୟ ହୋଇଛନ୍ତି। କିନ୍ତୁ ଏହାର ସୂଚନା ଆମେ ଆଗରୁ ପାଇଥିଲୁ, ସେଥିପାଇଁ ଆମେ ଗୋଟେ ଆପ୍ଲିକେସନ୍ ଦେଇଥିଲୁ କୁଜଙ୍ଗ ଆଇଆଇସିଙ୍କୁ। କିନ୍ତୁ ସିଏ ଆମ କଥା ନ ଶୁଣି ଜବରଦସ୍ତି ଆମକୁ ମାଡ଼ ମାରି ଠେଲାପେଲା କରିକି ଠାକୁରଙ୍କୁ ନେଇଯାଇଛନ୍ତି।
କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛୁ କୁଜଙ୍ଗ ଆଇଆଇସି ସସ୍ପେଣ୍ଡ ହେଉ।
କ'ଣ?
ଧ୍ରୁବଚରଣ ପରିଡ଼ା।
ଆଜି ଠାକୁର, ଆଜି ଆପଣଙ୍କର ଜଗନ୍ନାଥ ମହାପ୍ରଭୁ କୁଆଡ଼େ ଗଲେ?
ତାଳଦଣ୍ଡା ପଳେଇଗଲେ।
କାହିଁ?
ଆଜିକି 40 ବର୍ଷ ହେଲା ଆମ ଗାଁରେ ଠାକୁର ଯାଉଥିଲେ ତାଳଦଣ୍ଡା ଲକ୍ କତିକି, ମାଉସୀ ମା ଘରକୁ ରହୁଥିଲେ, ସେଠୁ ଆସୁଥିଲେ, ଗୋପୀ ଦାସଙ୍କ ଘରେ ଏକାଦଶୀ ପାଳନା କରୁଥିଲେ। ମୋହନୀ ପରିଡ଼ା ଆମର, ତାର ପୁଅ ନାହାନ୍ତି, ଝିଅ। ମୋହନୀ ପରିଡ଼ା ଥିଲାବେଳେ ପୋଡ଼ ପିଠା ଭୋଗ କାଲି ସନ୍ଧ୍ୟାବେଳକୁ ଦେଉଥିଲେ, ଠାକୁର ବିଜେସ୍ଥଳୀକି ଯାଉଥିଲେ। ଆମର ବାଗଲ ବାବୁଙ୍କ ବ୍ୟକ୍ତିଗତ ଜାଗାରେ ଠାକୁର ଥିଲେ।
ଠାକୁରଙ୍କୁ ଅସ୍ଥାୟୀ ମନ୍ଦିରକୁ ନେବା କାରଣ କ'ଣ?
କେଜାଣି, ସେ କଥା ଆମେ ଆଜ୍ଞା କହିପାରିବୁନୁ। ୟା ଭିତରେ କି ରାଜନୀତି ଚାଲିଛି ଆମେ କହିପାରିବୁନୁ। ଆଜି ଆମ ପରମ୍ପରା, ଝିଅ ବୋହୂଙ୍କୁ ପୁଲିସ ୱାଇସି ମାଡ଼ ମାରିକିରି ଠାକୁର ନେଇଗଲେ। ଆମ ଝିଅ ବୋହୂ କାନ୍ଦୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଠାକୁର ଆମ ଗାଁକୁ କାହିଁକି ନଗଲେ? ଠାକୁର ଯେମିତି ନୀତି ନିୟମ ହେଉଥିଲା ସେମିତି କରିକିରି ସେ ପରଦିନ ନେଲେନି। ଚତୁର୍ଦ୍ଦଶୀ ଦିନ ତାଙ୍କ ଠାକୁର, ବ୍ୟକ୍ତିଗତ ଠାକୁର ତାଙ୍କର, ସେ ନେଲେନି। କୁଆଡ଼େ ବିକି ଦେଇଥାନ୍ତେ କି ନହେଲେ ଅନ୍ୟ ଜାଗାରେ କେଉଁଠି ରଖିଥାନ୍ତେ, ଆମର କହିବାର କିଛି ନଥିଲା। ନିୟମଟା ଲଙ୍ଘନ କରିକି ଚାଲିଗଲେ ଠାକୁର, ଜବରଦସ୍ତ ନେଇଗଲେ।
ପୋଲିସ ପ୍ରଶାସନରେ।
ଜୟ ଜଗନ୍ନାଥ। ମୁଁ ତାଳଦଣ୍ଡା ଜଗନ୍ନାଥ ମନ୍ଦିରର ଠାକୁର ରାଜା।
ଆଜି ହେଉଛି ବାହୁଡ଼ା ଯାତ୍ରା। ଆଜି କ'ଣ ଏମିତି ଅପ୍ରୀତିକର କାରଣ ଘଟିଥିଲା ଯେ ଠାକୁରଙ୍କ ରଥ
ଦୀର୍ଘ ଦିନ ଧରି ଏ ରଥ ଆଉ ଏ ଠାକୁରଙ୍କୁ କିଛି ଖଳ ପ୍ରକୃତିର ଲୋକ ତାଳଦଣ୍ଡା ମୌଜାର ହାଇଜାକ୍ କରିବା ପାଇଁ ବହୁତ ଚିନ୍ତାଧାରା କରିଥିଲେ। ଏ ଠାକୁର ହେଉଛନ୍ତି ଆମର ବ୍ୟକ୍ତିଗତ ଠାକୁର। ତାକୁ ଏ ବର୍ଷ କୁଜଙ୍ଗର ଥାନା IIC Rashmiranjan Das ହସ୍ତକ୍ଷେପ କରିଛନ୍ତି। ଆଉ ମଧ୍ୟ ଜବରଦସ୍ତ ଆମ ଗାଁ ମୁଣ୍ଡରେ ଯେଉଁଠି ଠାକୁର ଗଡ଼ିବେ, ବହୁତ ଲୋକ କାକୁତି ମିନତି ହେବା ସହିତ ସେ ଅଜାଇ ଜବରଦସ୍ତ ଠେଲାପେଲା କରି ଲୋକକୁ ମାଡ଼ ବି ମାରିଛନ୍ତି। ଆଉ ପୋଲିସ ଲଗେଇ ଜବରଦସ୍ତି ରଥକୁ ଟାଣିକି ନେଇକି ଯାଇଛନ୍ତି।
ଏଠି କାହିଁକି ଆପଣ ଠାକୁର ଅଟକାଉଥିଲେ? କ'ଣ ଏଠି?
ଏଇଟା ଆମ ଗାଁ ଗଡ଼ା। ଏଇ ଗଡ଼ାରେ ପ୍ରତିବର୍ଷ ଭଳି ଦୀର୍ଘ 1997 ମସିହାରୁ ରଥ ଆମ ଘରୁ ଯାଆନ୍ତି ତାଳଦଣ୍ଡା ବଜାରକୁ, ତାଳଦଣ୍ଡା ବଜାରରୁ ଆସନ୍ତି। ଆମ ଗାଁରେ ଗଡ଼ି କିଛି ବାଟ ଗଲା ପରେ ମାଉସୀ ମା ଘର ପାଖରେ ରହନ୍ତି, ଏକାଦଶୀ ପାଳନ କରନ୍ତି, ସୁନାବେଶ ହୁଅନ୍ତି, ଦ୍ୱାଦଶୀ ଦିନ ଆମ ଘରକୁ ଯାଆନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଏ ବର୍ଷ ଇଏ ଥାନା ବାବୁଙ୍କ ସହିତ ତାଳଦଣ୍ଡା ମୌଜାର କିଛି ବ୍ୟକ୍ତି ଯୋଗାଯୋଗ କରି ଅଜାଇ ଜବରଦସ୍ତ ଏ କାମ କରିଛନ୍ତି। କିନ୍ତୁ
କ'ଣ ଆପଣ ଦାବି କ'ଣ କରୁଛନ୍ତି?
ମୋର ଦାବି, ରଥ ପୁନଶ୍ଚ ଯେଉଁ ଜାଗାରୁ ଯାଇଥିଲେ, ରଥ ଟଣା ହେଇକିରି ଯାଇଥିଲେ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିରରୁ ଏଠିକି ଆସିଥାନ୍ତେ, ଏଠି ପୂଜା ଅର୍ଚ୍ଚନା ପାଇଥାନ୍ତେ। କିନ୍ତୁ ମୋର ଦାବି ସେଇଆ ହିଁ ହଉ। ଆଉ ଦ୍ୱିତୀୟ କଥା, ଯେଉଁ IIC ଏ କାମ କରିଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବାବଦରେ କରାଯାଉ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।